କରିବେ ଧନଦାତ୍ରୀ ମା ଲକ୍ଷ୍ମୀ, ସେଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ସକାଳ 10ଟାରୁ ସମସ୍ତ ପୂଜା କମିଟି କଳସ ଯାତ୍ରା କରିବାର କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟା ପରେ ମାଙ୍କର ଆବାହନ ପୂଜା କରାଯିବ। ଆଜିଠାରୁ 11 ଦିନ ଧରି ସହରର 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଗଣେଶ ବଜାର ପକ୍ଷରୁ ଦେଖିବା କି ଭିକ୍ଟୋରିଆଲ ପ୍ୟାଲେସ୍ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ ହୋଇଥିବା ବେଳେ ମହାବୀର ବଜାର ଏଥର ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ କରିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ଝଲସି ଉଠୁଛି ପୁରା ସହର। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କିଭଳି ରହିଛି ବର୍ତ୍ତମାନ ସମୟରେ ପ୍ରସ୍ତୁତି, ଆମ ସହିତ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ବର୍ତ୍ତମାନ ସମୟରେ ଢେଙ୍କାନାଳ ସହର କେମିତି ସଜେଇ ହୋଇଛି ଏବଂ କଳସ ଯାତ୍ରା କେତେବେଳେ କାର୍ଯ୍ୟକ୍ରମ ରହିଛି, ପୁରା ଦୃଶ୍ୟ ଟିକେ ଦେଖାନ୍ତୁ ଏବଂ କିଭଳି ପ୍ରସ୍ତୁତି କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଆଜି ଧନଦାତ୍ରୀଙ୍କର ଧରାବତରଣ ରହିବ। ସନ୍ଧ୍ୟା ସମୟରେ ରହିଛି ମାଙ୍କର ଯେଉଁ ଆବାହନ ପ୍ରକ୍ରିୟା ବା ପୂଜା ଆରମ୍ଭ ହେବ, ସେଥିପାଇଁ ବର୍ତ୍ତମାନ ପୁରା ସହର ଚଳଚଞ୍ଚଳ ରହିଛି। ଏବଂ ଯଦି କହିବା ତେବେ 38 ଗୋଟି ପୂଜା ମଣ୍ଡପ ପକ୍ଷରୁ ମାଙ୍କର ଯେଉଁ ଧରାବତରଣ ପାଇଁ ବର୍ତ୍ତମାନ ପୁରା ସହର ସଜେଇ ହୋଇଛି ନବବଧୂ ବେଶରେ। ଏବଂ ଯେଉଁ କିଛି କିଛି କାମ ରହିଛି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକର ଆଲୋକ ସାଜସଜ୍ଜାଠୁ ନେଇ ତୋରଣ ଏବଂ ମଣ୍ଡପ ସାଜସଜ୍ଜା, ସେସବୁର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ଆଜି ଦିନ ସୁଦ୍ଧା ବାକି ଯେଉଁ ଛୋଟିଆ ମୋଟିଆ କାମ କିଛି ରହିଛି ତାକୁ ସାରିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ସବୁ ପୂଜା କମିଟିର ସଦସ୍ୟ ଏବଂ ଯେଉଁ କାରିଗରମାନେ ଲାଗିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆମେ ଯେଉଁ ରହିଛୁ ଢେଙ୍କାନାଳର ଶ୍ରୀ ଶ୍ରୀ ମଉଡ଼ମଣି ମୀନା ବଜାର ପୂଜା ପ୍ରତିଷ୍ଠାନରେ, ଅର୍ଥାତ୍ ଏ ଆଜିକୁ 81 ବର୍ଷ ତଳେ ଏଇ ମୀନା ବଜାରରେ ଆରମ୍ଭ ହୋଇଥିଲା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେଣୁ ବର୍ତ୍ତମାନ ମୀନା ବଜାରରେ ମଧ୍ୟ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ରହିଛି କେରଳର ଯେଉଁ ସଂସ୍କୃତି ଏବଂ ପରମ୍ପରାକୁ ନେଇ ତାଙ୍କର ମଣ୍ଡପ ସାଜସଜ୍ଜା ରହିଛି। ଏବଂ କେବଳ ଏତିକି ନୁହେଁ, ଯଦି ଆମେ କହିବା ତେବେ ମୀନା ବଜାର ପକ୍ଷରୁ ଚାନ୍ଦି ମେଢ଼ର ମଧ୍ୟ ଆୟୋଜନ କରାଯାଇଥାଏ। ପାଖାପାଖି 1.5 କୁଇଣ୍ଟାଲ ଓଜନ ଚାନ୍ଦି ମଧ୍ୟ ଲାଗି କରାଯାଇଥାଏ। ତା ସହିତ ମାଙ୍କର ସୁନା ମୁକୁଟ, ମୋଟ 2 କେଜି ଓଜନର ସୁନାର ମୁକୁଟ ସହିତ ଅନ୍ୟାନ୍ୟ ଯେଉଁ ରହିଛି ମାଙ୍କର ଆଭୂଷଣ, ସେସବୁ ମଧ୍ୟ ଲାଗି ହୋଇଥାଏ। ତେଣୁ ପୂଜା କମିଟିର ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପୁରା ତତ୍ପର ରହିଛନ୍ତି। ଆମେ ଦେଖେଇବି ଆପଣଙ୍କୁ ଯେଉଁ ଚାନ୍ଦି ମେଢ଼ର ପ୍ରସ୍ତୁତି କିଭଳି ଭାବରେ ରହିଛି। ଇଏ ରହିଛି ଦେଖନ୍ତୁ ମୀନା ବଜାର ପୂଜା ପ୍ରତିଷ୍ଠାନ ଯେଉଁ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ତେଣୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା। ଏବଂ ଏପଟେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ ମଧ୍ୟ ସାଜିବ ପଲ୍ଲୀଶ୍ରୀ ମେଳା ଏବଂ ସୁଉଚ୍ଚ ତୋରଣ ଆଲୋକ ସାଜସଜ୍ଜା। ତେଣୁ ସମସ୍ତଙ୍କ ନିଶ୍ଚିତ ଭାବରେ ଚଳିତ ବର୍ଷ ଆକୃଷ୍ଟ କରିବ ଗଜଲକ୍ଷ୍ମୀ ପୂଜା। ଆଜ୍ଞା, ପ୍ରସ୍ତୁତି କେମିତି କ'ଣ ବର୍ତ୍ତମାନ ଚାଲିଛି? ଆଜି ସନ୍ଧ୍ୟାରେ ରହିଛି ଆବାହନ ପ୍ରକ୍ରିୟା,
ମୋ ନାଁ ଉଦୟନାଥ ବେହେରା, ମୁଁ ମୀନା ବଜାର ଭାଇସ୍ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଆମର ପୂଜା ପାଇଁ ବର୍ତ୍ତମାନ ମେଢ଼ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ସରିଛି। ତାପରେ ବର୍ତ୍ତମାନ ଆମର ଆରମ୍ଭ ହେବ। ପ୍ରଥମେ ନନା ଆସିବେ, ତାଙ୍କର ଯଜ୍ଞକୁଣ୍ଡ ଆରମ୍ଭ ହେବ। ତାପରେ ପୂଜାର ସବୁ ବିଭିନ୍ନ ପ୍ରକାର ଆଇଟମ୍ ଆସିବ, ପହଞ୍ଚିବ। ସନ୍ଧ୍ୟା 8ଟା 15 ମିନିଟ୍ରେ ପୂଜା ଆରମ୍ଭ ହେବ। ଏଇ ଦୀର୍ଘ 27 ତାରିଖ ଦିନ ତାର ବିସର୍ଜନ ରଖାହେଇଛି। ଇଏ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ 1943 ମସିହାରୁ ଏଇ ବର୍ଷକୁ 81 ବର୍ଷ ପୂରଣ ହେଲା। ଏଥିରେ ପୂର୍ବରୁ ଆମର ନଟର ଦେବତା ପ୍ରଥମେ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହା ଯେଉଁଭଳିଆ ମାନେ ସ୍ଥାୟୀ ହିସାବରେ ପୂଜା କରି ଆସିଛି, ଏଟାକୁ ମାନେ ତୁଳନା କରିହେବନି। ଏ ବର୍ଷ ଯେଉଁ ପାଗ ଅନୁକୂଳ ଅଛି, ଏଟା ମାନେ ଜନସମାଗମ ଅଧିକରୁ ଅଧିକ ହେବ। ପ୍ରଶାସନ ସେଥିପାଇଁ ତଦାରଖ ମାନେ ବହୁତ ସୁବିଧା, ଗାଡ଼ି ଆଉ ଟ୍ରେନ୍ ଏସବୁ ସୁବିଧା ବର୍ତ୍ତମାନ ରଖିଛନ୍ତି।
କେତେ ମାତ୍ରାରେ ବର୍ତ୍ତମାନ ଚାଲିଛି, ଆଉ କ'ଣ କ'ଣ କାମ ବାକି ରହିଛି ଯାହା ସରିବା ପାଇଁ ଲକ୍ଷ୍ୟ ରହିଛି,
କାମ, ମୋ ନାଁ ହେଉଛି ପବିତ୍ର ପ୍ରସାଦ ସାହୁ। ଆମର କାମ ଆକ୍ଚୁଆଲି ଗେଟ୍ କାମ ଅଲରେଡ଼ି ସରିବା ପର୍ଯ୍ୟାୟ ଉପରେ, ସନ୍ଧ୍ୟା ସୁଦ୍ଧା ସରିଯିବ, ଲାଇଟ୍ ବି ସଜାସଜି ସରିଯିବ। ଆଉ କ'ଣ କହିବି?
କେମିତି କ'ଣ ରହିଛି, କେତେ ଟଙ୍କାର ଏ ଯେଉଁ ରହିଛି ମଣ୍ଡପ ସାଜସଜ୍ଜା ଯେଉଁ କେରଳର ସଂସ୍କୃତି ଏବଂ ପରମ୍ପରାକୁ ନେଇ କରାଯାଉଛି, କେତେ ବଜେଟ୍ ରହିଛି,
ବଜେଟ୍ ଆମ।
କେତେ ଟଙ୍କାର ବଜେଟ୍ ରହିଛି ଆଜ୍ଞା?
ଆମେ ଏଟାକୁ 10 ଲକ୍ଷ ଟଙ୍କା ରଖିଛୁ। ଆଉ ଏଇଟା ଦୀର୍ଘ କେରଳରୁ ଆସିଛନ୍ତି, ଆମର କଥକଲି ଯେଉଁ ଗେଟ୍ଟା ହେଇଛି, ଆଉ ଆସିଛି ମଧ୍ୟପ୍ରଦେଶରୁ ଡମ୍ବୁରୁ ନୃତ୍ୟ, ପ୍ଲସ୍ ଦିଲ୍ଲୀରୁ ଗୋଟେ ଆଇଟମ୍ ମଗେଇଛୁ ଭସାଣି ଉତ୍ସବ ପାଇଁ। ତାପରେ ପୁରୀରୁ ଗୋଟେ ଦେବଦାସୀ ମଗା ହେଇଛି, ତାପରେ ସମ୍ବଲପୁରରୁ ଗୋଟେ ସିଂହବାଜ ମଗା ହେଇଛି।
ଏଇଭଳି ଆମେ ରଖିଛୁ ଭସାଣି ଉତ୍ସବ ପାଇଁ ପାଳନ କରିବା।
ନିହାତି ଭାବରେ ମାଙ୍କର ଯେଉଁ ରହିଛି ମୂର୍ତ୍ତି କାମ, ମୃଣ୍ମୟ ମୂର୍ତ୍ତି କାମ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ ହୋଇ ରହିଛି। କେବଳ 1.5 କୁଇଣ୍ଟାଲ ଓଜନ ଚାନ୍ଦି ମଧ୍ୟ ଏଠି ଲାଗିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି। ସକାଳ 10ଟା ସମୟରେ କଳସ ଯାତ୍ରା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ସନ୍ଧ୍ୟା ପରେ 38 ଗୋଟି ପୂଜା ମଣ୍ଡପ ପକ୍ଷରୁ ମାଙ୍କର ଯେଉଁ ଆବାହନ ପ୍ରକ୍ରିୟା ରହିଛି ତାକୁ କରାଯିବ ଏବଂ ଚକ୍ଷୁଦାନ କରାଯିବ। ପରେ 11 ଦିନ ବ୍ୟାପୀ ଢେଙ୍କାନାଳ ସହର ଚଳଚଞ୍ଚଳ ରହିବ। ମା ଗଜଲକ୍ଷ୍ମୀଙ୍କୁ ଆରାଧନା କରିବେ 38 ଗୋଟି ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ରହିଛନ୍ତି। ଏପଟେ ଭିଡ଼କୁ ଦୃଷ୍ଟିରେ ରଖି ଯେହେତୁ ଚଳିତ ବର୍ଷ ପାଗ ଅନୁକୂଳ ରହିଛି, ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତାକୁ ଆଖି ଆଗରେ ରଖି ପାଖାପାଖି 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ସହରର ବିଭିନ୍ନ ସ୍ଥାନରେ। 19ଟି ଜାଗାରେ ପୋଲିସ ପକ୍ଷରୁ ଆଉଟପୋଷ୍ଟ ମଧ୍ୟ ତିଆରି କରାଯିବ ଏବଂ ତା ସହିତ ଯେଉଁ ରହିଛି ମହିଷାପାଟ ପଡ଼ିଆରେ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଚାଟ୍, ଗୁପଚୁପ୍, ମୀନା ବଜାର ଏବଂ ଭଳିକି ଭଳି ଦୋଳି ଏସବୁ ଜିନିଷ ନିଶ୍ଚିତ ଭାବରେ ଚଳିତ ବର୍ଷ ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଢେଙ୍କାନାଳକୁ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ ଆସୁଥିବା ପ୍ରତ୍ୟେକ ଭକ୍ତ ବା ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ମନ ମୋହିବ ଏ ବର୍ଷର ଗଜଲକ୍ଷ୍ମୀ ପୂଜା, ଏଥିରେ ସନ୍ଦେହ ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି ଏବଂ ତମାମ ପ୍ରସ୍ତୁତି କରାଯାଇଛି। ବର୍ଷେ ଧରି ଭକ୍ତଙ୍କର ଯେଉଁ ଅପେକ୍ଷା ଥିଲା, ଏଥର ପାଖାପାଖି ଦେଖିବା କି ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଆଶିଷ ଆପଣଙ୍କ ପାଖକୁ ଫେରୁଛୁ।